This video is powered by Cover World.
ନୂଆ ବସ୍ ଟର୍ମିନାଲରୁ ଗଡ଼ିଲା ବସ୍। ଝାରସୁଗୁଡ଼ା ପୁରୁଣା ବସ୍ଷ୍ଟାଣ୍ଡ ସମ୍ପୂର୍ଣ୍ଣ ଉଠିଯିବା ସହ ନୂତନ ବସ୍ ଟର୍ମିନାଲରୁ ସମସ୍ତ ବସ୍ ସ୍ୱାଭାବିକ ଭାବରେ ଚଳାଚଳ ଆରମ୍ଭ କରିଛି। ଜିଲ୍ଲାପାଳ ଜାରି କରିଥିବା ଆଦେଶ ମୁତାବକ ବସ୍ଗୁଡ଼ିକ ଚଳାଚଳ କରିଥିବା ଦେଖାଯାଇଛି। ତେବେ ଘରୋଇ ବସ୍ ମାଲିକ ସଂଘ କର୍ମକର୍ତ୍ତାମାନଙ୍କ ଉପସ୍ଥିତିରେ କର୍ମଚାରୀଙ୍କ ସହଯୋଗରେ ବସ୍ ଚଳାଚଳ ବ୍ୟବସ୍ଥା ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଇଥିଲା। ପୂର୍ବ ଘୋଷଣା ମୁତାବକ ଶିଳ୍ପ ସଂସ୍ଥାଗୁଡ଼ିକର ଭାରିଯାନଗୁଡ଼ିକ ଏସ୍ପି ଅଫିସ ସମ୍ମୁଖ ଛକ ଦେଇ ଡାକ୍ତରଖାନା ରାସ୍ତାରେ ଯାତାୟାତ ବନ୍ଦ କରାଯାଇଥିବାରୁ ଲୋକେ ଆଶ୍ୱସ୍ତ ହୋଇଛନ୍ତି। ଭାରିଯାନଗୁଡ଼ିକ ନୂତନ ବୃହତ୍ ଷ୍ଟାଡିୟମ ପାର୍ଶ୍ୱ ରାସ୍ତାରେ ଛଡ଼ାଯାଉଛି। ବେହେରାମାଲ ଅଞ୍ଚଳରେ ରାସ୍ତା ପାର୍ଶ୍ୱରେ ବସ୍ ଅଟକିବା ସହ ଯାତ୍ରୀମାନଙ୍କ ସୁବିଧା ପାଇଁ କେତେକ ସ୍ଥାନରେ ପ୍ରଶସ୍ତ କରାଯାଉଛି। ଅଟୋଗୁଡ଼ିକୁ ଶୃଙ୍ଖଳିତ ଭାବରେ ପାର୍କିଂ ଲାଗି ବ୍ୟବସ୍ଥା କରାଯିବା ସହ କିଷାନ ଛକଠାରେ ଟ୍ରାଫିକ୍ ନିୟନ୍ତ୍ରଣ ଲାଗି ଆବଶ୍ୟକ ସଂଖ୍ୟକ ପୋଲିସ ମୁତୟନ କରାଯାଉଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ନୂତନ ବସ୍ ଟର୍ମିନାଲରୁ ଜିଲ୍ଲା ସଦର ଡାକ୍ତରଖାନାକୁ ସଂଯୋଗ କରୁଥିବା ରାସ୍ତା ଅବସ୍ଥା ଠିକ୍ ନଥିବାରୁ ସେହି ରାସ୍ତାର ପିଚୁକରଣ ସହ ପ୍ରଶସ୍ତ କାର୍ଯ୍ୟ ଅବ୍ୟାହତ ରହିଛି। ଏହାଫଳରେ ଦୁର୍ଘଟଣା ହ୍ରାସ ପାଇବ ବୋଲି କୁହାଯାଇଛି। ଏହି ରାସ୍ତାରେ ଖୁବ୍ଶୀଘ୍ର ଡାକ୍ତରଖାନା ପର୍ଯ୍ୟନ୍ତ ଷ୍ଟ୍ରିଟ୍ ଲାଇଟ୍ ବନ୍ଦୋବସ୍ତ କରାଯାଉଛି ବୋଲି ପୌର ନିର୍ବାହୀ ଅଧିକାରୀ ମନୋଜ କୁମାର ତାଣ୍ଡି କହିଛନ୍ତି।
मोबाइल के शॉप तो काफी देखा होगा आपने, लेकिन हम आपको आज झारसुगड़ा में सिर्फ कवर्स की एक बेहतरीन शॉप दिखाने जा रहे हैं, जो कि खुला है झारसुगड़ा के मंगल बाजार में। यहाँ पे आपको सारे वैरायटीज, सारे डिजाइन के कवर मिल जाएंगे। और प्राइस की अगर बात करें तो मात्र 50 रुपए से शुरुआत करते हुए 2000 रुपए तक के प्रीमियम कवर्स भी आपको यहाँ पे मिल जाएंगे। और जब बात हो मोबाइल को सेफ रखने की, तो हर ब्रांड्स के मोबाइल के लिए आपको बहुत से टेम्पर्ड ग्लासेस भी आपको यहाँ पे मिल जाएंगे। ऑनलाइन में बिकने वाले सारे डिजाइन्स के कवर आपको यहाँ पे कम दामों में मिल जाएंगे। तो देर किस बात की, आज ही आए और अपने मोबाइल को अगर रखना हो सेफ तो कवर्स वर्ल्ड आके आज ही अपने मोबाइल के लिए बेहतरीन और किफायती कवर्स यहाँ से लेके जाएं।